ଗୁରୁବାର ହେଇଥିଲା, ସେଦିନ ଥିଲା ମାଣବସା। ଆମର ହେଉଥିଲା କାକରା ପିଠା। ତେବେ ଚାଲନ୍ତୁ, ସେଇ କାକରା ପିଠାର ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଏଠି ପାଣି ଉଷୁମ କରି କିଛି ଲୁଣ ପକାଇ ଦେଲା ପରେ, ଗୁଡ଼ ଏଠି ଦେଇଦେଲା ପରେ ଗୁଡ଼ ଟିକେ ମେଲ୍ଟ ହେଇଗଲା। ଏବେ ସେଥିରେ ଅଟା ଆଉ ସୁଜିର ଗୋଟେ ମାନେ ମିକ୍ସଚରଟାକୁ ଏଠି ମୁଁ ପକାଇଲି। ଅଟା ଯେତିକି ନେବେ, ତାର ଅଧା ସୁଜି ନେବେ। ଭଲସେ ମେଲ୍ଟ ହେଇଗଲା ପରେ ଏମିତି ଗୋଟେ ଜନ୍ତି ଦେଲା ପରେ ଗୋଟେ ଡୋ ହେଇଯିବ ଏମିତି। ଏବେ ନଡ଼ିଆ ପୁର, ନଡ଼ିଆ କୋରାକୁ ଆଉ ଗୁଡ଼ ଦେଇକି ଏମିତି ନଡ଼ିଆ ପୁର ପ୍ରସ୍ତୁତ କରାହେଇଛି। ଆଉ ସେଥିରେ କିଛି ଗୁଜୁରାତି ଗୁଣ୍ଡ ଏଥିରେ ପଡ଼ିଛି, ମରିଚ ବି ଏଥିରେ ପଡ଼ିଛି। ତେବେ ଦେଖନ୍ତୁ, ପୁର ଏଠି ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ସେ ଅଟା ଡୋଟିକୁ ନେଇକି ଭଲସେ ଚକଟି ଦେଲା ପରେ ଏମିତି ତାକୁ ପୁରା ପତଳା ପତଳା ପିଠା ସେପ୍ର ବନେଇଦେବେ। ଆପଣ ଛାଞ୍ଚରେ ବି କରିପାରିବେ, ଯେମିତି ଏଠି ଆମେ କରୁଛୁ। ଦେଖନ୍ତୁ, ତା ମଝିରେ ପୁର ଦେଇଦେଲା ପରେ ଏବେ ବି କିଛି ସେପ୍ର ପିଠା ମୁଁ କରିଦେଇଛି। ଗୋଟେ କଡ଼େଇରେ ତେଲ ଗରମ କରିସାରିକି ଏଠି ପିଠା ଗୁଡ଼ାକ ସବୁ ଛଣା ହେଇଗଲା। ତେବେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ଆପଣମାନେ ତାକୁ ବାହାରି କରିଦେବେ। ଏବେ ପ୍ରସ୍ତୁତ ହେଇଛି ଆମର ଛଣା ମଣ୍ଡା କାକରା। ତେବେ ଦେଖନ୍ତୁ ଓ କମେଣ୍ଟ ସେକ୍ସନରେ କହିବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।